ଫ୍ରେଣ୍ଡସ୍, UIDAI ତରଫରୁ ବା Unique Identification Authority of India ତରଫରୁ ଯେଉଁ ଆଧାର କାର୍ଡ଼ରେ ନାମ କରେକ୍ସନ୍, ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ କିମ୍ବା ଆଡ୍ରେସ୍ ଅପଡ଼େଟ୍ ପାଇଁ ଯେଉଁ ପୁରୁଣା ପ୍ରୋସେସ୍ ଥିଲା, ତାହା ବର୍ତ୍ତମାନ ନୂତନ ଭାବରେ ନୂଆ ପ୍ରୋସେସ୍ ଗାଇଡ଼ଲାଇନ୍ ସହିତ ଆସିଯାଇଅଛି। ଯଦି ପୁରୁଣା ପ୍ରୋସେସ୍ରେ ଆପଣଙ୍କର ଯେମିତି ଭାବରେ ଅପଡ଼େଟ୍ ହେଇଯାଉଥିଲା, ଯେମିତିକି ବାପାଙ୍କ ନାଁ, ସ୍ୱାମୀଙ୍କ ନାମ ଏବଂ ଆଡ୍ରେସ୍, ତାହା ବର୍ତ୍ତମାନ କିଛି ଭିନ୍ନ ହୋଇସାରିଛି। ତା କ'ଣ ହୋଇଛି, ବର୍ତ୍ତମାନ ଗାଇଡ଼ଲାଇନ୍ କ'ଣ ଆସିଛି, ଚାଲନ୍ତୁ ଏ ଭିଡ଼ିଓଟିରେ ଦେଖିବା। ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଧାର ସର୍ଭିସ୍ ପାଇବାକୁ ହେଲେ ମାଇ ଆଧାର ସାଇଟ୍କୁ ଆପଣ ଆସିବାକୁ ପଡ଼ିବ। ସେଠି ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କଲେ ଏପରି କିଛି ଇଣ୍ଟରଫେସ୍ ଆପଣଙ୍କୁ ଶୋ ହେବ। ଏଥିରେ ଆପଣଙ୍କୁ ଯେଉଁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠି ଆଡ୍ରେସ୍ ଅପଡ଼େଟ୍ର ଗୋଟେ ଅପସନ୍ ଆସୁଛି, ଫାଷ୍ଟ ଅପସନ୍ଟା। ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ସେ ଆଉ ଗୋଟେ ପେଜ୍କୁ ଏମିତି ଲ୍ୟାଣ୍ଡ ହେଇଯିବ। ଏଠି ଦେଖନ୍ତୁ, ଲେଖା ହେଇଛି, "Please select the type of online update." Online ଅପଡ଼େଟ୍ରେ ଆପଣ କ'ଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି। ତା ପୂର୍ବରୁ କିଛି ଇନଷ୍ଟ୍ରକ୍ସନ୍ ଏଠି ଦିଆହେଇଛି। ଡକୁମେଣ୍ଟ ରିକ୍ୱାୟାର୍ଡ଼, ଯେଉଁଟାକି ଆପଣଙ୍କ valid proof of address proof ଦିଆହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 50 ଟଙ୍କାର ଚାର୍ଜେସ୍ ରହିବ ଏବଂ ସେଇଟା ନନ୍ ରିଫଣ୍ଡେବଲ୍ ରହିବ। ଆପଣଙ୍କୁ କୌଣସି ରିଫଣ୍ଡ ଆସିବନି ଯଦି ଆପଣଙ୍କ ଆଧାର ରିଜେକ୍ଟ ହେଉଛି। ତାପରେ ଆପଣଙ୍କୁ ପାଖାପାଖି 30ରୁ 90, 30 ଡେ ଲାଗିବ। ଠିକ୍ ଅଛି। ପ୍ରାୟ ଏଠି ଦେଖିଦେଉଛି, 90% ସର୍ଭିସ୍ ଏଠି ସେଟଲ୍ ମଧ୍ୟ ହୋଇଯାଉଛି। ଠିକ୍ ଅଛି। ଏଠି ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଦିଆଯାଇଛି, 1, 2, 3, 4, 5ରେ ଆପଣ କ'ଣ କ'ଣ କାମ ହେଉଛି ଏଠି ଏବଂ ଏଠି ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି କ'ଣ କାହା ପରେ କ'ଣ ହେବ। ତ ଆମର ମୁଖ୍ୟ ଜିନିଷ ଜାଣିବା କି ଯଦି ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ କରିବାକୁ ଅଛି, ସିମ୍ପଲ୍ କେବଳ ଆଡ୍ରେସ୍ ଅପଡ଼େଟ୍ କରିବାର ଅଛି, ତା ସହିତ ଆପଣଙ୍କର ବାପାଙ୍କ ନାମ, ଯଦି ଆପଣଙ୍କର ଫିମେଲ୍ ମ୍ୟାରିଡ଼ ପର୍ସନ୍ ହେଇଥିବ, ଆପଣଙ୍କ ହଜବେଣ୍ଡ ନାମ ଅପଡ଼େଟ୍ କରିବାର ନାହିଁ, କେବଳ ଆପଣଙ୍କ ଆଡ୍ରେସ୍ ଅପଡ଼େଟ୍ କରିବାର ଅଛି, ତାହେଲେ ଫାଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଟିକେ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ଏଇ ଫାଷ୍ଟ ଅପସନ୍ଟି କିଛି ଏପରି ଭାବରେ ଓପନ୍ ହେଇଗଲା ପରେ ଆଗରୁ ଏଠି ଯେଉଁ କେୟାର ଅଫ୍ ଅପସନ୍ ଥିଲା, ଏହା ବର୍ତ୍ତମାନ କଟିଯାଇଛି। ଠିକ୍ ଅଛି। ଅପଡ଼େଟ୍ ହେବା ପାଇଁ ପେଜ୍ଟି ଲୋଡ଼୍ ହେଉଛି। ଏଠି ଦେଖନ୍ତୁ, ଅପଡ଼େଟ୍ କରିବା ପାଇଁ ଆମକୁ ବର୍ତ୍ତମାନ ଯେମିତି ପୂର୍ବରୁ ଜାଣିଛନ୍ତି, ନେମ୍ ଆପଣ ଦୁଇଥର ଅପଡ଼େଟ୍ କରିପାରିବେ, ଡେଟ୍ ଅଫ୍ ବାର୍ଥ ଥରେ ଅପଡ଼େଟ୍ କରିପାରିବେ, ଜେଣ୍ଡର ଆପଣଙ୍କର ଥରେ ଅପଡ଼େଟ୍ କରିପାରିବେ। ଏ ତିନୋଟି ଯାକ ଅପସନ୍ଟି ଆପଣଙ୍କର ନିୟରେଷ୍ଟ ଆଧାର ଏନରୋଲମେଣ୍ଟ ସେଣ୍ଟରକୁ ଯାଇ କରିପାରିବେ। ଆପଣ ବାକି ରହିଥିବା ଯେଉଁଟାକି ଆଡ୍ରେସ୍ ଅପଡ଼େଟ୍, ଯେଉଁଟାକି ଆପଣଙ୍କର valid proof of identify proof of address proof ଦେଇକି ଆପଣ ଏଠି ଅପଡ଼େଟ୍ କରିପାରିବେ, ଯେଉଁଟାକି ନିଜ ଥ୍ରୋରେ କରିପାରନ୍ତି କିମ୍ବା ନିକଟସ୍ଥ ଆପଣଙ୍କର ସାଇବର କ୍ୟାଫେକୁ ଯାଇକି ମଧ୍ୟ କରିପାରନ୍ତି। ଏଇ ଆଡ୍ରେସଟି ଅପଡ଼େଟ୍ କରିବାକୁ ହେଲେ ନୋ ଲିମିଟ୍ ଲେଖା ହେଇଛି। ଯେହେତୁ ଆପଣଙ୍କ ଯେକୌଣସି ଜାଗାରେ ଯଦି ଜବ୍ କରୁଛନ୍ତି ବା ଆପଣଙ୍କର ଆଡ୍ରେସ୍ ସିଫ୍ଟିଂ କରୁଛନ୍ତି, ଆପଣ ସେଇ ଏରିଆର ଆପଣଙ୍କୁ ଆଡ୍ରେସ୍ ଅପଡ଼େଟ୍ କରିବାକୁ ପଡ଼ିବ ଆଧାରରେ, ଯାହାକି ପୂର୍ବ ସୂଚନା ରହିଅଛି। ତ ସେଥିପାଇଁ ଆପଣଙ୍କୁ ଏଠି ଆଡ୍ରେସ୍ର କୌଣସି ଲିମିଟ୍ ରଖାଯାଇନି। ତ ପ୍ରୋସେସ୍ ଟୁ ଅପଡ଼େଟ୍ ଆଧାର ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପୂର୍ବରୁ ଯେଉଁ ଅପଡ଼େଟ୍ ଅପସନ୍ ଯଦି ଆପଣ ଦେଖିଥିବେ, ଏଠି ଦେଖନ୍ତୁ, କେୟାର ଅଫ୍ର ଗୋଟେ ଅପସନ୍ ଆସୁଥିଲା, ତାହା ବର୍ତ୍ତମାନ ଏଠୁ ହଟିଯାଇଛି। ତ ଏଥିରେ କେବଳ ଆପଣଙ୍କୁ ଏଠି କରେଣ୍ଟ ଆଡ୍ରେସ୍, ଯେଉଁଟାକି ଆପଣଙ୍କ ଆଧାରରେ ବର୍ତ୍ତମାନ ଯେଉଁଟା ଅଛି, ସେଠି ପୂର୍ବରୁ ଯେଉଁଟା ଅଛି ସେଠି ଶୋ କରୁଛି। ଏଠି ବର୍ତ୍ତମାନ କରେଣ୍ଟ ଆଡ୍ରେସଟାକୁ ବର୍ତ୍ତମାନ ଶୋ କରୁଛି। ଯେଉଁଟାକି ନୂଆ ଆଡ୍ରେସଟି ଆପଣ ଅପଡ଼େଟ୍ କରିବେ, ତାହା ଆପଣ ଏହିପରି ଭାବରେ ଅପଡ଼େଟ୍ କରିପାରିବେ, ଯେମିତିକି ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ କିମ୍ବା ଆପଣ ଷ୍ଟ୍ରିଟ୍, ରୋଡ଼, ଏଇସବୁ ଜିନିଷ, ଲ୍ୟାଣ୍ଡମାର୍କ, ପିନକୋଡ଼୍, ଆଡ୍ରେସ୍ ଦେଇ ଆପଣ ଦେଇକି ଅପଡ଼େଟ୍ କରିପାରିବେ, ତା ଡକୁମେଣ୍ଟ ଅପଡ଼େଟ୍ ଦେଇକି। ଠିକ୍ ଅଛି। କିଛି ଏପରି ଥ୍ରୋରେ ଆପଣ ଆଡ୍ରେସଟି ଅପଡ଼େଟ୍ କରିପାରିବେ। କିନ୍ତୁ ଏଠି ଗୋଟେ ଜିନିଷ ମାର୍କ କରିବାକୁ ମୁଁ ଆପଣଙ୍କୁ ଚାହିଁବି, ଯେଉଁଟାକି ଆପଣଙ୍କ ଯଦି ମୁଁ ଆପଣଙ୍କୁ ଯେମିତି ପୂର୍ବରୁ ଜଣେଇଲି ଯେ ଆପଣ କେବଳ ଯଦି ଆଡ୍ରେସ୍ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍କୁ ଆପଣ ଆସିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର ଆଡ୍ରେସଟି ଠିକ୍ ଅଛି ଏବଂ ଆପଣଙ୍କର କେୟାର ଉପରେ ଆପଣ ହଜବେଣ୍ଡକୁ ହେଉ, ଯଦି ମ୍ୟାରେଜ୍ ପର୍ସନ୍ ହେଇଥିବେ ଫିମେଲ୍, ଯଦି ଆପଣଙ୍କର ବାପାଙ୍କୁ ବସାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ତା'ର ପୂର୍ବ ଅପସନ୍ଟାକୁ ଆସିବାକୁ ପଡ଼ିବ। ତ ପୁଣି ଥରେ ଆପଣଙ୍କୁ ଓପନ୍ କରିବେ। ଲଗ୍ଆଉଟ୍ ହୋଇଯାଇଛି, ମୁଁ ଆଉ ଥରେ ଲଗ୍ଇନ୍। ତ ପୁଣି ଥରେ ଏଇ ପେଜ୍କୁ ଆସିଗଲେ, ତ ପୁଣି ଥରେ ଆଉ ଗୋଟେ ଏଇ ପେଜ୍କୁ ଆସିଗଲା ପରେ ଏଠି ପୁଣି ଦେଖନ୍ତୁ, ଯଦି ଆପଣ ଏଇ ଅପସନ୍ଟିର ଡିଟେଲ୍ସ ତ ଜାଣିପାରିଲେ, ମୁଁ ଆଶା କରିବି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିପାରିଛି। ଏବଂ ସେକେଣ୍ଡ ଅପସନ୍ରେ ଯେଉଁଟାକି ହେଡ଼୍ ଅଫ୍ ଫ୍ୟାମିଲି HOFL ଲେଖା ହେଇଛି, ଯେଉଁଟାକି ବେସ୍ ଅନ୍ ଆଧାର ଅପଡ଼େଟ୍, ତାରି ଉପରେ ଆପଣ କ୍ଲିକ୍ କରିବେ। ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣ ଚାହିଁଲେ ଏହାକୁ ପଢ଼ିପାରନ୍ତି କିମ୍ବା ଆପଣ ସିମ୍ପଲ୍ ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ଆପଣଙ୍କ ପେଜ୍ଟି କିଛି ଏପରି ଭାବରେ ଓପନ୍ ହେବ।
ତ ଏଠି ଗୋଟେ ହେଲ୍ପ ପାଇଁ ଗୋଟେ ଗାଇଡ଼ ଭିଡ଼ିଓ ମଧ୍ୟ ରଖାହେଇଛି। ଆପଣ ଚାହିଁଲେ ତାକୁ କ୍ଲିକ୍ କରିକି ପ୍ଲେ କରିକି ଦେଖିପାରନ୍ତି। ତ ଏଠି ମଧ୍ୟ ଆପଣ ଯେତେବେଳେ ଏଇ ପେଜ୍କୁ ଆସିବେ, ଆପଣ କରେଣ୍ଟ ଆଡ୍ରେସ୍ରେ ଆପଣ ଯେଉଁ ଆଧାରରେ ଯେଉଁ ଆଡ୍ରେସ୍ଟି ରହିଛି, ସେଟାକୁ ଆପଣଙ୍କୁ ଦେଖେଇବ। ତାପରେ head of the family required update, ଅର୍ଥାତ୍ ଆପଣ ଯାହାକୁ ଆପଣଙ୍କର କେୟାର ଅଫ୍ରେ ବସାଇବାକୁ ଚାହୁଁଛନ୍ତି ବା ଆପଣଙ୍କର ୱାଇଫ୍ ଅଫ୍ରେ ବସାଇବାକୁ ଚାହୁଁଛନ୍ତି, ତ ସେଥିରେ ଆପଣ ଯଦି ହଜବେଣ୍ଡଙ୍କର ବସାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଆଧାର ନମ୍ବରଟି ଏଠି ଦେବେ ଏବଂ ବାଇ ଡିଫଲ୍ଟ ସେ ଆଧାରରେ ତାଙ୍କର ଯେଉଁ ମୋବାଇଲ ନମ୍ବରଟା ଥିବ, ସେ ଏଇଠି ଅପଡ଼େଟ୍ ହେଇକି ଆସିଯିବ। ଠିକ୍ ଅଛି। ଯଦି ଆପଣଙ୍କର ବାପାଙ୍କର ଦେବାକୁ ଚାହୁଁଛନ୍ତି, ସେହିପରି ଭାବରେ ଆପଣ ଏଠି ଆଧାର ନମ୍ବରଟି ଏଣ୍ଟର କରିବେ। ତ ବାଇ ଡିଫଲ୍ଟ ଏଠି ତାଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଥିବ, ଲିଙ୍କ୍ ହେଇଥିବ, ଏଠି ଆସିଯିବ। ଆସିଗଲା ପରେ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସଟି ଦେବେ, ସିଏ ଆପଣଙ୍କର କ'ଣ ହେବ। ଠିକ୍ ଅଛି। ଯଦି ଆପଣ ବାପା ଦେଉଛନ୍ତି ତ ବାପା ଦେବେ, ଯଦି ମା ଦେଉଛନ୍ତି ମା ଦେବେ, ସ୍ପାଉସ୍ ଦେଉଛନ୍ତି ସ୍ପାଉସ୍ ଦେବେ। ତ ଏମିତି ଏମିତି ଆପଣ ଯେଉଁ ଅପସନ୍ ଗୁଡ଼ାକ ଅଛି, ଆପଣ ନିଜ ସୁଇଟେବୁଲ୍ ଅନୁସାରେ ଆପଣ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ସିଲେକ୍ଟ ଦ ସପୋର୍ଟିଂ ଡକୁମେଣ୍ଟରେ କିଛି ଡକୁମେଣ୍ଟ ଲିଷ୍ଟେଡ଼ ହେଇଛି, ଆପଣ ଏଠି ଦେଖିପାରୁଛନ୍ତି। ଗୋଟେ ମୁଖ୍ୟ ଡକୁମେଣ୍ଟ ଦିଆଯାଇଛି କି ଆପଣଙ୍କର ହେଉଛି ବାର୍ଥ ସାର୍ଟିଫିକେଟ୍। ତ ବାର୍ଥ ସାର୍ଟିଫିକେଟ୍ ଯେଉଁ ଯଦି ଆପଣଙ୍କ ପାଖରେ ଅଛି, ତ ବାର୍ଥ ସାର୍ଟିଫିକେଟ୍ ଦେଇକି ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିପାରନ୍ତି। ତାପରେ କିଛି ଗଭର୍ଣ୍ଣମେଣ୍ଟ ପ୍ରୁଫାଲ ID ରହିଛି, ଯେମିତିକି ଆପଣଙ୍କ ମନରେଗା କାର୍ଡ଼ ବା ଜବ୍ କାର୍ଡ଼ ଯଦି ଅଛି ଆପଣଙ୍କ ID proof ସହିତ, ତ ଆପଣ ତାହାକୁ ମଧ୍ୟ ଦେଇପାରନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ହେଉ। ତାପରେ ଯଦି ଇଣ୍ଡିଆନ୍ ପାସପୋର୍ଟ ଆପଣ ବ୍ୟବହାର କରୁଛନ୍ତି, ପାସପୋର୍ଟ ମଧ୍ୟ ଦେଇପାରିବେ। ଏହା ସହିତ ଆପଣଙ୍କ ଯଦି ଡୋମିସାଇଲ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣ ଦେଇପାରିବେ, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯଦି ଇସ୍ୟୁ କରିଛନ୍ତି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍। ଏହା ସହିତ ଆପଣଙ୍କ SC, ST, OBC certificate authority by କରେଣ୍ଟରେ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଆପଣ ପ୍ରାପ୍ତ କରିଛନ୍ତି, ତ ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ। ୟା ବ୍ୟତୀତ ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମ ମଧ୍ୟ ଏଠି ଆପଣଙ୍କର ଅଛି। ଏ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆପଣଙ୍କ ଆଧାର ସାଇଟ୍ରେ ମିଳିଯିବ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ କେମିତି ପାଇବେ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି। ତ ଏହାକୁ ମଧ୍ୟ ଆପଣ ଦେଇପାରିବେ କିମ୍ବା ରାସନ କାର୍ଡ଼ ଦେଇପାରିବେ। ତ ଏଇ କିଛି ଅପଡ଼େଟ୍ ସୂଚନାଟି ଆପଣଙ୍କୁ ଦିଆଯାଉଛି। ଯେଉଁ ମେଜର ଜିନିଷ ରହୁଛି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ କିମ୍ବା ରେସନ କାର୍ଡ଼ କିମ୍ବା ଆପଣଙ୍କର ମନରେଗା କାର୍ଡ଼ କିମ୍ବା ବାର୍ଥ ସାର୍ଟିଫିକେଟ୍, ଏଇସବୁ ଜିନିଷ ଦେଇକି ଆପଣ ଏହାକୁ ଅପଡ଼େଟ୍ଟି କରିପାରିବେ। ଠିକ୍ ଅଛି। ଯେଉଁ ଜିନିଷଟାକି ଅପଡ଼େଟ୍ କରିବେ, ତାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାହାକୁ ଆପଣ ଏଠି ଅପଡ଼େଟ୍ କରିବାକୁ ପଡ଼ିବ। କଣ୍ଟିନ୍ୟୁ ଟୁ ଅପଲୋଡ଼। ଅପଲୋଡ଼ରେ ଆପଣ ଫାଇଲ୍ଟିକୁ ସ୍କାନ୍ କରିକି PDF କରିକି ରଖିଥିବେ। ତାହାକୁ ଆପଣ 2 MB ଭିତରେ PDF scan କରି ରଖିଥିବେ ଏବଂ ତାହାକୁ ଅପଲୋଡ଼ କରିକି ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ସକ୍ସେସଟି ଆସିଯିବ। ତ କିଛି ଏପରି ଭାବରେ ଆପଣଙ୍କର ଜଣାଇ ରଖୁଛି, କିଛି ଏପରି ଭାବରେ ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ ଏବଂ ଆପଣଙ୍କର କେୟାର ଅଫ୍ରେ ଆପଣ ଯାହାକୁ ରଖିବାକୁ ଚାହୁଁଛନ୍ତି, କିଛି ଏପରି ଭାବରେ ଅପଡ଼େଟ୍ ହୋଇପାରିବ। ଇଏ ଥିଲା ଆଧାର ତରଫରୁ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ବା ନୂଆ ସୂଚନାଟି। ଯଦି ୟା କିଛି ଆପଣଙ୍କୁ ଡାଉଟ୍ ରହିଛି, ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କୁ କମେଣ୍ଟରେ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।